ନବରଙ୍ଗପୁର ଜିଲ୍ଲାର ତାରକା ପଞ୍ଚାୟତ ଅନ୍ତର୍ଗତ ବଦାମୁଣ୍ଡା ଗ୍ରାମଠାରେ ପରଜା ସମ୍ପ୍ରଦାୟର ବାଲିଯାତ୍ରା ଅନୁଷ୍ଠିତ। ଗତକାଲି ବଦାମୁଣ୍ଡା ଗ୍ରାମଠାରେ କରୋନା କଟକଣାରେ ମଧ୍ୟ ପରଜା ସମ୍ପ୍ରଦାୟର ପାରମ୍ପରିକ ବାଲିଯାତ୍ରା ନିରାଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ବାଲିଯାତ୍ରା 12 ବର୍ଷ ବ୍ୟବଧାନରେ ଲଗାତାର 3 ବର୍ଷ ଧରି ପାଳିତ ହୁଏ। ଗ୍ରାମର ପ୍ରତ୍ୟେକ ଘରୁ ବିଭିନ୍ନ ପ୍ରକାର ଉତ୍ପାଦିତ ଶସ୍ୟକୁ ଆଣି ଦେବାଦେବୀଙ୍କ ପୀଠରେ ସମର୍ପଣ କରନ୍ତି। ଉକ୍ତ ସମର୍ପିତ ଶସ୍ୟକୁ ନୂଆ ଚାଙ୍ଗୁଡ଼ାରେ ସଂଗ୍ରହ କରାଯାଇଥିବା ବାଲି ସହିତ 9 ଦିନ ଧରି ହୁଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଟି ମାଙ୍କର ସନ୍ତୁଷ୍ଟ କରିବା ପାଇଁ ଗୁରୁମାଇମାନେ 9 ଦିନ ଧରି ପୂଜାର୍ଚ୍ଚନା କରିବା ସହ ଦେବାଦେବୀଙ୍କୁ ଭୋଗ ଅର୍ପଣ କରନ୍ତି। ମୁଖ୍ୟତଃ ଚାଷ ଓ ଚାଷୀଙ୍କୁ ଶୁଭଦୃଷ୍ଟିରେ ଦେଖିବା ପାଇଁ, ଅର୍ଥାତ୍ ମାଟି ମାର ପୂଜାରେ ସମସ୍ତଙ୍କର ଜୀବନ ସୁଖମୟ, ଭଲ ଫସଲ, ଚାଷୀକୂଳ ଲାଭ ପାଇଁ ପୂଜାର୍ଚ୍ଚନା କରାଯାଏ। ଏହି ବାଲିଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ସମାଗମ ସହିତ ବିଭିନ୍ନ ଉଟା ଦୋକାନୀର ଜମିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।